ଜୟ ଶ୍ରୀରାମ। ସୁଭଦ୍ରା ଯୋଜନାକୁ ନେଇକି ଆସିଛି ଏକ ଖୁସି ଖବର। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଆସନ୍ତା ଜାନୁଆରୀ 2025କୁ ମିଳିବାକୁ ଯାଉଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ମଧ୍ୟ ସୂଚନା ପ୍ରଦାନ କରିସାରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ ଆଜିକାର କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା, ମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ସୁଭଦ୍ରା ଯୋଜନା ଟଙ୍କାକୁ ନେଇକି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଜାନୁଆରୀ ମାସରେ ମିଳିବ ସୁଭଦ୍ରା ଟଙ୍କା। ଏହା ହେଉଛି 1 କୋଟି ମହିଳାଙ୍କ ଲାଗି ଶେଷ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଜାନୁଆରୀ 2025ରେ ମିଳିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କର ଯାଞ୍ଚ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସରିବ। ଚତୁର୍ଥ ପର୍ଯ୍ୟାୟର 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଅଛି। ତେବେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ଲୋକଙ୍କୁ ହିତାଧିକାରୀ ଯୋଡ଼ି ସାରିଲା ପରେ ପରେ 1 କୋଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଜାନୁଆରୀରେ କେଉଁ ମାସରେ ସୁଭଦ୍ରା ଟଙ୍କା ମିଳିବ, ତାହା ସେ ଏପର୍ଯ୍ୟନ୍ତ କହିନାହାନ୍ତି। ତେବେ ଆପଣମାନେ ତ ଦେଖିପାରିଲେ, ଏହା ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମଙ୍କର ସୂଚନା। ଆପଣମାନେ ସମସ୍ତେ କ୍ଲିୟର ଭାବରେ ଭିଜିବୁଲ୍ କରିପାରିଥିବେ। ତେବେ ଆପଣମାନେ ଜାଣିନିଅନ୍ତୁ, ଯେଉଁ ଆମର ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଆମର ଡିସେମ୍ବର 30 ତାରିଖରେ ସରିବାକୁ ଯାଉଛନ୍ତି। ଏବେ ଯେଉଁ ଆମର 20 ଲକ୍ଷ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଡିସେମ୍ବର 30 ତାରିଖରେ ସରିବାକୁ ଯାଉଛନ୍ତି। ଆଉ ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ, ଯେଉଁ ମାଲକାନଗିରି ଯେଉଁ ବଣ୍ଡାଘାଟର ଲୋକମାନେ ଅଛନ୍ତି ବା ଜନସାଧାରଣମାନେ ଅଛନ୍ତି, ସେହି ମହିଳାମାନଙ୍କର 3000 ମାନେ ହିତାଧିକାରୀ ସେମାନେ କ'ଣ ହେଉଛନ୍ତି ନା ଅଣ୍ଡର ପ୍ରୋସେସିଂ ଅଛନ୍ତି। ତାଙ୍କର ଠିକ୍ ଭାବରେ ଯାଞ୍ଚ ପ୍ରକ୍ରିୟା ସରିପାରି ନାହିଁ। ତେଣୁ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇକି ପ୍ରଭାତ ପରିଡ଼ା ମ୍ୟାଡ଼ାମ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟାକୁ କ'ଣ କଲେ, ସ୍ଥଗିତ ରଖିଥିଲେ। ତେବେ ତାଙ୍କର ଏଇ ଡିସେମ୍ବର 30 ସୁଦ୍ଧା ମାନେ ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହେବ ବୋଲିକି ସୂଚନା ପ୍ରଦାନ କରିସାରିଛନ୍ତି ଏବଂ ଯେଉଁମାନେ ଅନ୍ୟ ଜନ ମାନେ ଅନ୍ୟ ହିତାଧିକାରୀମାନେ ଥିଲେ, ସେମାନେ ମଧ୍ୟ ଡିସେମ୍ବର 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଯିବ, ଯାହାଦ୍ୱାରା ଆପଣମାନେ ଜାନୁଆରୀ 2025କେ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟିକୁ ପାଇଯିବେ। ତ ଏହା ତ ଆପଣମାନେ ଜାଣିପାରିଲେ। ତ ଆଉ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ, ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ଇକ୍ୱେଷ୍ଟ ଅପଡ଼େଟ୍ କରେଇ ନିଅନ୍ତୁ। ତ ଏସବୁ ଜିନିଷ ଥିଲା। ଏସବୁ ଜିନିଷଟା ଆପଣଙ୍କ ଡିସେମ୍ବର 30 ସୁଦ୍ଧା ଯାହା ବି ହେଲେ ଆପଣଙ୍କୁ ସାରିବା ଲାଗି ପଡ଼ିବ। ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଇକ୍ୱେଷ୍ଟ ଦେଇକି ଅପଡ଼େଟ୍ କରିନାହାନ୍ତି, ତାକୁ କରେଇ ନିଅନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି, ତାକୁ ମଧ୍ୟ ଆପଣ ବ୍ଲକ୍ ଅଫିସ୍ ଯାଇକି ଦେଖା କରିକି ତାକୁ ମଧ୍ୟ ଆପଣ କ୍ଲିୟର କରିନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଯେଉଁମାନେ ଓପିଟି ଆଉଟ୍ କରୁଥିଲେ, ତାଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ବି ସୂଚନା ମିଳିନାହିଁ। ତ ସେମାନଙ୍କ ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଜଣା ନାହିଁ। ତ ତାପରେ ରହୁଛି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା, ସେ ନିଜେ କହିଥିଲେ କି ଆମର ଲକ୍ଷ୍ୟ ରଖାଯାଇଛି କି 1 କୋଟି ମହିଳା ମାଆମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ, ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା। ସେ ତାଙ୍କର କଥା ରଖିଛନ୍ତି ଏବଂ ଡିସେମ୍ବର ଯେଉଁ ଜାନୁଆରୀ 2025 ଆସୁଅଛି, ସେଥିରେ ସମସ୍ତ 1 କୋଟି ମହିଳାମାନଙ୍କୁ ସେ ସୁଭଦ୍ରା ଟଙ୍କାର ସମସ୍ତଙ୍କୁ ପେମେଣ୍ଟ ଆଉଟ୍ କରିଦେବେ। ତ ତାଙ୍କର କଥା ରହିଲା। 1 କୋଟି ମହିଳା ମାଆମାନେ କ'ଣ କଲେ, ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ପାଇସାରିଲେ। ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କର ମାର୍ଚ୍ଚ 8 ତାରିଖ ମିଳିବ ବୋଲିକି ସେ ପୂର୍ବରୁ ସୂଚନା ପ୍ରଦାନ କରିସାରିଛନ୍ତି। ତ ଏଇଭଳି ଭାବରେ ମହିଳା ମାଆମାନେ ସେଇ ଯେଉଁ ଟଙ୍କାକୁ ନେଇକି କିଛି ନା କିଛି ଭାବରେ ବ୍ୟବସାୟ କରିପାରିବେ ବା କିଛି ନା କିଛି କାର୍ଯ୍ୟରେ ଲଗାଇ ପାରିବେ। ତ ବହୁତ ବଢ଼ିଆ ପଦକ୍ଷେପ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ଥିଲା। ତ ନିହାତି ଭାବରେ ସମସ୍ତ ମହିଳା ହିତାଧିକାରୀମାନେ ଖୁସି ଅଛନ୍ତି। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍ ସମ୍ପୂର୍ଣ୍ଣ ଠିକ୍ ଲାଗିଥାଏ ବା ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ମଧ୍ୟ ଆପଣ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ତ ଏଇଭଳି ଭାବରେ ମୋ ସାଙ୍ଗେ ଯୋଡ଼ି ହୁଅନ୍ତୁ ଆପଣମାନେ।